2 ଦିନ ହେଲା ରାଜ୍ୟରେ ଟିକାକରଣ ନୈରାଶ୍ୟଜନକ ଥିବାବେଳେ ଆଜି ଲକ୍ଷେ ଟପିଛି ଟିକାକରଣ। 425 ଟିକା କେନ୍ଦ୍ରରେ 1,08,150 ଡୋଜ୍ ଟିକା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 1,20,60,391 ଡୋଜ୍ ଟିକାକରଣ ହୋଇଛି। ଆସନ୍ତାକାଲି ରବିବାର ହୋଇଥିବାରୁ ମାତ୍ର 163 ଟିକା କେନ୍ଦ୍ରରେ ଟିକାକରଣ ହେବ। ମାତ୍ର ତିନିଟି ଜିଲ୍ଲାରେ ଟିକା ଦିଆଯିବ। କେନ୍ଦ୍ରାପଡ଼ାରେ 80ଟି ଟିକା କେନ୍ଦ୍ର, ପୁରୀରେ 67, ରାୟଗଡ଼ାରେ 16ଟି ଟିକା କେନ୍ଦ୍ରରେ ଟିକାକରଣ କରାଯିବ। ବର୍ତ୍ତମାନ ରାଜ୍ୟରେ 9,81,190 କୋଭିସିଲ୍ଡ ଏବଂ 3,91,540 ଡୋଜ୍ କୋଭାକ୍ସିନ୍ ଟିକା ମହଜୁଦ ଅଛି। ତେଣୁ ସୋମବାରଠାରୁ ରାଜ୍ୟରେ ଟିକାକରଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 2 ଦିନ ହେଲା ରାଜ୍ୟରେ ଟିକାକରଣ ନୈରାଶ୍ୟଜନକ ଥିବାବେଳେ ଆଜି ଲକ୍ଷେ ଟପିଛି ଟିକାକରଣ। 425 ଟିକା କେନ୍ଦ୍ରରେ 1,08,150 ଡୋଜ୍ ଟିକା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 1,20,60,391 ଡୋଜ୍ ଟିକାକରଣ ହୋଇଛି। ଆସନ୍ତାକାଲି ରବିବାର ହୋଇଥିବାରୁ ମାତ୍ର 163 ଟିକା କେନ୍ଦ୍ରରେ ଟିକାକରଣ ହେବ। ମାତ୍ର ତିନିଟି ଜିଲ୍ଲାରେ ଟିକା ଦିଆଯିବ। କେନ୍ଦ୍ରାପଡ଼ାରେ 80ଟି ଟିକା କେନ୍ଦ୍ର, ପୁରୀରେ 67, ରାୟଗଡ଼ାରେ 16ଟି ଟିକା କେନ୍ଦ୍ରରେ ଟିକାକରଣ କରାଯିବ। ବର୍ତ୍ତମାନ ରାଜ୍ୟରେ 9,81,190 କୋଭିସିଲ୍ଡ ଏବଂ 3,91,540 ଡୋଜ୍ କୋଭାକ୍ସିନ୍ ଟିକା ମହଜୁଦ ଅଛି। ତେଣୁ ସୋମବାରଠାରୁ ରାଜ୍ୟରେ ଟିକାକରଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି।